PR theory. ତମେ ଭିଡ଼ିଓ ବି ପହଞ୍ଚି ଯାଇଥିବ, ତଥାପି ମୁଁ ଟିକେ ଆଉ ଟିକେ କ୍ଲାରିଟି ପାଇଁ ମୁଁ ତମକୁ ରିପିଟ୍ ବି କରିଦଉଛି। VSEPR theory ଖାଲି ଓଭରଅଲ୍ ତମକୁ କନସେପ୍ଟ କହିଦଉଛି। ଭି ର ଅର୍ଥ ହେଲା valency shell electron pair repulsion theory। ତା ମାନେ ବେସିକାଲି ଗୋଟେ କୋଭାଲେଣ୍ଟ ମଲିକୁଲର ସେପ୍ ପାଇଁ ଏ ଥିଓରି ରେସ୍ପନ୍ସିବଲ। ଆଚ୍ଛା, ଗୋଟେ ମଲିକୁଲର ସେପ୍ କେମିତି ନିର୍ଦ୍ଧାରିତ ହୁଏ ବା ଗୋଟେ ମଲିକୁଲକୁ ଡେଫିନେଟ ଜିଓମେଟ୍ରି କେମିତି ମିଳେ ନା, ଏ କନସେପ୍ଟ କହୁଛି ଗୋଟେ ମଲିକୁଲଟେ ସେତେବେଳେ ଫର୍ମେସନ ହୁଏ ଯେତେବେଳେ ଫୋର୍ସ ଅଫ ଆଟ୍ରାକ୍ସନ ଆଉ ଫୋର୍ସ ଅଫ ରିପଲସନ ଆଉ ସବୁ ବାଲାନ୍ସ ୱିଥ ଇଚ୍ ଅଦର ହେଇଯାଏ। ତ ତା ମାନେ ମନେକର ଆମେ H2O molecule କଥା କହୁଛନ୍ତି। ମୁଁ ତମକୁ ପୂର୍ବ କ୍ଲାସରେ ବି ଏକ୍ଜାମ୍ପଲ ଦେଇଥିଲି। H2O molecule ଟା କେମିତି ଫର୍ମେସନ ହୁଏ ନା, ପ୍ରଥମେ ଭାଲେନ୍ସି ସେଲରେ ଯୋଉ ଇଲେକ୍ଟ୍ରନ ଅଛନ୍ତି, ଅକ୍ସିଜେନର ଭାଲେନ୍ସି ସେଲରେ ଅଛି ଛଅଟା ଇଲେକ୍ଟ୍ରନ। ତ ତା ଭିତରୁ ଦିଟା ବଣ୍ଡ ପେୟାର କରୁଛି, ଦିଟା ଲୋନ୍ ପେୟାର କରୁଛି। ଯେ ପ୍ରଥମେ ଏମାନଙ୍କ ଭିତରେ ଇଲେକ୍ଟ୍ରନ କି ରିପଲସନ ହୁଏ। ଇଲେକ୍ଟ୍ରନ କି ରିପଲସନ ହେଲା ପରେ ନିର୍ଦ୍ଦିଷ୍ଟ ଆଟମ ଗୁଡାକ ଗୋଟେ ଡେଫିନେଟ ପୋଜିସନକୁ ପଳାନ୍ତି, ଯାହା ଫଳରେ କି ମଲିକୁଲ ଗୋଟେ ନିର୍ଦ୍ଦିଷ୍ଟ ଜିଓମେଟ୍ରି ବା ଗୋଟେ ସେପ୍ ମିଳେ। ଇଏ ତ ଓଭରଅଲ କନସେପ୍ଟ। ମୁଁ ଖାଲି ଟୁ ଦି ପଏଣ୍ଟ କୁ ଯିବି। ଏ କଥା ତମକୁ ମୁଁ ଅଲରେଡି କହିଛି। ଯୋଉ କଥା ଆମେ ଆଲୋଚନା କରୁଛନ୍ତି, VSEPR theory, this is very much important for your NEET and JEE Main exam. ପ୍ରତି ବର୍ଷ ପ୍ରାୟ ଏଥିରୁ କ୍ୱେଶ୍ଚିନ୍ ପଡୁଛି, ତ ଚେକ୍ କରିପାରିବ। ବର୍ଷେ ବର୍ଷେ ବି ଚାରିଟା ଛଅଟା କ୍ୱେଶ୍ଚିନ୍ ପଡିଯାଉଛି ବଣ୍ଡିଂ। ତେଣୁ ସେପ୍କୁ ନେଇକି ପ୍ରତି ବର୍ଷ ପ୍ରାୟ କ୍ୱେଶ୍ଚିନ୍ ପଡୁଛି। ତେଣୁ this concept is very much essential for your NEET and JEE Main exam. ଶୁଣ, ମୁଁ ତମକୁ ଗଲା କ୍ଲାସରେ କହିଥିଲି, this concept is only applicable for covalent molecules. Covalent molecules ପାଇଁ ଏ ଥିଓରି ହେଉଛି applicable। Ionic molecule ବା କମ୍ପାଉଣ୍ଡ ପାଇଁ ଏ ଥିଓରି ବିଲକୁଲ applicable ନୁହେଁ। ତମେ ଜାଣିଛ, ଆୟନିକ ମଲିକୁଲ ବା କମ୍ପାଉଣ୍ଡ ଜେନେରାଲି କୋଉ ଏଲିମେଣ୍ଟ ଗୁଡାକ କରନ୍ତି ନା, ଏସ୍ ବ୍ଲକ ଏଲିମେଣ୍ଟ ଗୁଡାକ କରନ୍ତି। ସେ ଏଲିମେଣ୍ଟ ସବୁ କିଏ? Lithium, sodium, potassium, rubidium, caesium, francium, magnesium, calcium, strontium, barium, radium, except beryllium। ମୁଁ ଲେଖିଛି S block element except beryllium। ପ୍ରାୟ ସମସ୍ତେ ଆୟନିକ ବା ମଲିକୁଲ କମ୍ପାଉଣ୍ଡ ଫର୍ମେସନ କରନ୍ତି। ଯୋଉ କମ୍ପାଉଣ୍ଡର ତମେ ଦେଖି ବାସ୍ ଲକ୍ଷ୍ୟ କରିଦେଲ, ଏଇ ସବୁ ଏଲିମେଣ୍ଟ ଭିତରୁ କେହି ଗୋଟେ ବି ଲାଗିଛି ତ ଜାଣିନେବ ଆମର ସେଠି VSEPR ଥିଓରିର କୌଣସି ଆବଶ୍ୟକତା ନାହିଁ, କାରଣ ଆୟନିକ ମଲିକୁଲ ବା କମ୍ପାଉଣ୍ଡ ଗୁଡାକ ସବୁ କ୍ରିଷ୍ଟାଲ ଲାଟିସ୍ ଷ୍ଟ୍ରକ୍ଚର ଫର୍ମେସନ କରନ୍ତି। ଏକଥା ତମେ ଅଲରେଡି ପଢିଛ କୋଉଠି? Solid state. ତେଣୁ ବେରିଲିୟମ କାହିଁକି କୋଭାଲେଣ୍ଟ କମ୍ପାଉଣ୍ଡ ଫର୍ମେସନ କରେ ନା, ଯେତେବେଳେ ମୁଁ ତମକୁ ଫାଜାନ୍ସ ରୁଲ ପଢେଇବି ଆଗକୁ, ସେତେବେଳେ ଜାଣିପାରିବ ଯେ why beryllium the only S block element which can form covalent molecule। ବାସ୍, ସେ କଥା ତମେ ପଢିପାରିବ ଯେତେବେଳେ ତମେ ଫାଜାନ୍ସ ରୁଲ ପଢେଇବି। ଯିଏ ବି ଜାଣିଛ ବି ଭଲ କଥା। ଆଚ୍ଛା, ତାପରେ ମୁଁ ତମକୁ କହିଥିଲି, ଯଦି ଡାଇଆଟମିକ ମଲିକୁଲ କଥା ଆମେ ଡାଇଆଟମିକ କୋଭାଲେଣ୍ଟ ମଲିକୁଲ କଥା ଆମେ ଆଲୋଚନା କରୁଛନ୍ତି, like HF, HF, HCl, N2, O2, ଏ ମଲିକୁଲ F2, ଏ ମଲିକୁଲ ଗୁଡାକର ସେପ୍ ସବୁବେଳେ କଣ ହବ ନା ଲିନିୟର। ତେଣୁ ଏମାନଙ୍କ କଥା ଆମର ଆଲୋଚନା କରିବା ଆବଶ୍ୟକ ନାହିଁ। ତେଣୁ VSEPR ଥିଓରିରେ ବେସିକାଲି ଆମେ ଯୋଉ ଆଲୋଚନା କରିବା, ଏଟା କାହା ଉପରେ ଆମେ ଆଲୋଚନା କରିବା ନା, ଆମେ ବେସିକାଲି ଆଲୋଚନା କରିବା ପଲିଆଟମିକ କୋଭାଲେଣ୍ଟ ମଲିକୁଲର ସେପ୍ କଥା, ଯେ ଗୋଟେ ପଲିଆଟମିକ କୋଭାଲେଣ୍ଟ ମଲିକୁଲର ସେପ୍ କଣ ହବ। ତମକୁ ପୂର୍ବ କ୍ଲାସରେ ମୁଁ କହିଥିଲି, ଯଦି ଗୋଟେ ମଲିକୁଲର ସେଣ୍ଟ୍ରାଲ ଆଟମର ଚାରିପଟରେ କେବଳ ବଣ୍ଡ ପେୟାର୍ସ ରହୁଛି, ଲୋନ୍ ପେୟାର ବିଲକୁଲ ରହୁନାହିଁ, ସେ ମଲିକୁଲର ସେପଟା ସିମେଟ୍ରିକାଲ ହବ ବା ରେଗୁଲାର ହବ। ଯଦି ଗୋଟେ ମଲିକୁଲର ଚାରିପଟରେ ଯେ ସେଣ୍ଟ୍ରାଲ ଆଟମର ଚାରିପଟରେ, ସେଣ୍ଟ୍ରାଲ ଆଟମ ହଉଛି ମୁଖ୍ୟ ଜିନିଷ, ଯେ ସେଣ୍ଟ୍ରାଲ ଆଟମର ଚାରିପଟରେ ବଣ୍ଡ ପେୟାର୍ସ ରହୁଛି ଆଉ ଲୋନ୍ ପେୟାର୍ସ ରହୁଛି, ତାହେଲେ ସେ ମଲିକୁଲର ସେପ୍ ଅନସିମେଟ୍ରିକାଲ ହବ ବା ଇରେଗୁଲାର ହବ। କାହିଁକି ନା due to lone pair lone pair, lone pair bond pair and bond pair bond pair repulsion ପାଇଁ। ଏଇ ସବୁ ରିପଲସନ ପାଇଁ ସେ ମଲିକୁଲର ସେପଟା ଅନସିମେଟ୍ରିକାଲ ହବ ବା ଇରେଗୁଲାର ହବ। ତେଣୁ ଓଭରଅଲ ଯଦି ଆମେ ଆଲୋଚନା କରିବା ପାଇଁ ଯିବା ଯେ ଗୋଟେ ମଲିକୁଲର ସେପ୍ ପାଇଁ ଦାୟୀ ହେଉଛି ସେଣ୍ଟ୍ରାଲ ଆଟମର ଚାରିପଟରେ ଥିବା electron pair, bond pairs as well as lone pairs. ତେଣୁ ଡିକ୍ରିଜିଂ ଅର୍ଡର ଅଫ ତ ଇଲେକ୍ଟ୍ରନ ରିପଲସନ ଯଦି ଆମେ ଦେଖିବା, ତାହେଲେ ସବୁଠୁ ମାକ୍ସିମମ୍ ହବ lone pair lone pair repulsion, କାରଣ ମୁକ୍ତ ଭାବରେ ରହୁଛି। ଦେନ୍ ଆସିବ lone pair bond pair, lone pair bond pair, then ଆସିବ bond pair bond pair. Bond pair bond pair ରିପଲସନଟା ସବୁଠୁ କମ ହବ। କାହିଁକି? ଯେଇଥିପାଇଁ ହବ, ଏଟା ସେୟାରିଂରେ ରହୁଛି, ଇଏ ଅନସେୟାରରେ ରହୁଛି। ତେଣୁ bond pair bond pair repulsion is minimum ହେଲା କି? Repulsion is minimum in comparison to lone pair lone pair and lone pair bond pair. ଯିଏ ସେୟାରିଂ ରହିଲା ତ ତା ରିପଲସନଟା ମିନିମମ୍ ହବ। ତେଣୁ ମୁଁ ତମକୁ ଆଉ ଗୋଟେ କଥା ବି ତମକୁ ମୁଁ ଯେ କହିଥିଲି, ଯିଏ ତ ଗୋଟେ ମଲିକୁଲକୁ ଦେଖିକି ବଣ୍ଡ ପେୟାର ଲୋନ୍ ପେୟାର ଯିଏ ବାହାର କରିପାରୁଛ ସେ ଅଲଗା କଥା। ଯୋଉମାନେ ଗୋଟେ ମଲିକୁଲକୁ ଲକ୍ଷ୍ୟ କରିକି ତାର bond pair lone pair calculate କରିପାରୁନାହଁ, ସେମାନଙ୍କ ପାଇଁ ବି ମୁଁ ଫର୍ମୁଲା ବି କହିଥିଲି। ଆଉ ଥରେ ବି ସେ ଫର୍ମୁଲା ତମକୁ ବି ରିପିଟ୍ କରିଦଉଛି। ଲେଖ ଯେ କେମିତି ବଣ୍ଡ ପେୟାର ଲୋନ୍ ପେୟାର ତମେ ଆରାଉଣ୍ଡ ଦ ସେଣ୍ଟ୍ରାଲ ଆଟମ ବାହାର କରିବ। How to calculate bond pairs as well as lone pairs around the central atom. The central atom ଚାରିପଟରେ ଯେ କେଇଟା ବଣ୍ଡ ପେୟାର ରହୁଛି ଆଉ କେଇଟା ଲୋନ୍ ପେୟାର ରହୁଛି, ତମେ କାଲକୁଲେଟ କରିବ କେମିତି? ତା ପାଇଁ ଫର୍ମୁଲା ବି ମୁଁ ପ୍ରିଭିୟସ କ୍ଲାସରେ କହିଥିଲି, ଆଜି ବି ଆଉ ଥରେ ରିପିଟ୍ କରିଦଉଛି। ଏଟା ବହୁତ ଏସେନ୍ସିଆଲ VSEPR theory ପାଇଁ। ପ୍ରଥମେ ବାହାର କରିବ number of electron pairs, total number of electron pairs around central atom. ତା ପାଇଁ ଫର୍ମୁଲା ହଉଛି V plus Ma minus C plus A by 2. Hybridization ବାହାର କରିବା ପାଇଁ ଯୋଉ ଫର୍ମୁଲା ତମେ ବ୍ୟବହାର କରିବ, ସେଇ ଫର୍ମୁଲାକୁ ତମେ ବ୍ୟବହାର କରିବ। V କଣ ବି ଲେଖି ଦଉଛି ଆଉ ଥରେ। Where V is equal to valence electron of the central atom, Ma number of monovalent atom linked with the central atom, or divalent or polyvalent atom, Ma is equal to 0, C ର ଅର୍ଥ ହଉଛି କାଟାୟନ। ତମେ ଜାଣିଛ କାଟାୟନ ମାନେ positive charge, number of positive charges, A number of negative charges, A ର ଅର୍ଥ ଆନାୟନ ତମେ ଜାଣିଛ। ଆଉ ତ ରିପିଟ କରିଦଉଛି ଆକୁ, ନମ୍ବର ଅଫ ନେଗେଟିଭ ଚାର୍ଜେସ୍। ଆଚ୍ଛା, total number of bond pairs ତାହେଲେ କେମିତି ବାହାରିବ ନା, total number of bond pairs is equal to total number of B dot PS ମାନେ bond pairs is equal to total number of atoms linked with the central atom, with the central atom. ତାହେଲେ total number of lone pairs କେମିତି ବାହାର କରିବ around central atom? Total number of L dot PS is equal to total number of electron pairs around the central atom, total number of Electron pairs.
Sir, doubt, doubt. Sir.
କଣ ଡାଉଟ ଅଛି କୁହ, ଟେଲ୍ ମି। କାହାର କଣ ଡାଉଟ ଅଛି କୁହ। ହଁ, ସୁନିଲ ଶୁଣ।
ସାର୍, ଆଉ ଥରେ ଟିକେ।
କୋଉଟା ଆଉ ଥରେ?
ବୁଝିହେଲେ।
କୋଉଟା କହିଲେ, ପୁରା କନସେପ୍ଟ ଆଉ ଥରେ?
Sir, total number of bond pairs ଟା ଯାହା ଗୋଟେ ଲେଖିଲେ, ସେଇଟା ଟିକେ।
ସବୁ ବୁଝେଇବି, ଖାଲି ଆଗେ ଫର୍ମୁଲା ଲେଖିଦିଅ, ମୁଁ ଡିଟେଲ ବୁଝେଇବି, ହେଲା କି? ଏବେ ଜଷ୍ଟ ଲେଖୁଛି, ମୁଁ ବୁଝେଇବି ଆଉ ଥରେ, ହେଲା? ଲେଖିଦିଅ ଯାହା ଲେଖୁଛି। ଟୋଟାଲ ଆରାଉଣ୍ଡ ସେଣ୍ଟ୍ରାଲ ଆଟମ, ଆଗେ ଫର୍ମୁଲା ଲେଖିଦିଅ, ତାପରେ ବୁଝେଇବି। Minus total number of bond pairs, total number of bond pairs. ବୁଝେଇବି, ୱେଟ୍ କର। ଦେଖ ପିଲେ, ମୁଁ ଲେଖିଲି ଆମେ କେମିତି ସେଣ୍ଟ୍ରାଲ ଆଟମର ଚାରିପଟରେ କେତେଟା ବଣ୍ଡ ପେୟାର ରହୁଛି ଆଉ କେତେଟା ଲୋନ୍ ପେୟାର ରହୁଛି, ଆମେ ତାକୁ କାଢିବା କେମିତି ବା କାଲକୁଲେଟ କରିବା କେମିତି। ପ୍ରଥମେ ଆମକୁ କଣ କରିବା ପାଇଁ ପଡିବ? ସେଣ୍ଟ୍ରାଲ ଆଟମର ଚାରିପଟରେ ଯେ କେତେଟା ଇଲେକ୍ଟ୍ରନ ପେୟାର ଅଛି, ଆମକୁ କାଲକୁଲେଟ କରିବା ପାଇଁ ପଡିବ। Total number of electron pairs around central atom. ମଝିରେ ଯୋଉ ଆଟମଟା ରହୁଛି, ମଝିରେ କିଏ ରୁହେ? ହାଇଡ୍ରୋଜେନ। ମୁଁ ତମକୁ ପୂର୍ବ କ୍ଲାସରେ ବି କହିଛି, ହାଇଡ୍ରୋଜେନ ଆଉ ଫ୍ଲୋରିନ ବ୍ୟତୀତ ଯୋଉଟା ଲେସ୍ ଇଲେକ୍ଟ୍ରୋନେଗେଟିଭ ହେଇଥିବ, ସେ ରହିବ ମଝିରେ। ଯୋଉ ଆଟମଟା ମଝିରେ ରହିଲା, ଆମେ ତାକୁ କହିବା ସେଣ୍ଟ୍ରାଲ ଆଟମ ବୋଲି। ତେଣୁ ହାଇଡ୍ରୋଜେନ, ଫ୍ଲୋରିନ କାହିଁକି ମଝିରେ ରହିବନି ନା, ଯଦି ଆମେ ଲକ୍ଷ୍ୟ କରିବା, ହାଇଡ୍ରୋଜେନ ମାକ୍ସିମମ୍ କେତେଟା ବଣ୍ଡ କରିବ? ଗୋଟେ ବଣ୍ଡ କରିବ। ଫ୍ଲୋରିନ ମାକ୍ସିମମ୍ କେତେଟା ବଣ୍ଡ କରିବ? ଗୋଟେ ବଣ୍ଡ କରିବ। ତେଣୁ ତ ଏମାନଙ୍କୁ ମଝିରେ ରଖିକି କିଛି ଫାଇଦା ନାହିଁ। ତେଣୁ ଏଇଥିପାଇଁ ହାଇଡ୍ରୋଜେନ, ଫ୍ଲୋରିନ ବ୍ୟତୀତ ଯୋଉଟା ଲେସ୍ ଇଲେକ୍ଟ୍ରୋନେଗେଟିଭ ହେଇଥିବ, ସେ ରହିବ ମଝିରେ। ଇଏ ହେଲା ଓଭରଅଲ ଯେ ଆମେ ସେଣ୍ଟ୍ରାଲ ଆଟମକୁ ବାଛିବା କେମିତି। ପ୍ରଥମେ ଯେତେବେଳେ ତମେ ବଣ୍ଡ ପେୟାର, ଲୋନ୍ ପେୟାର ବାହାର କରିବା ପାଇଁ ଯିବ ତ ଆରାଉଣ୍ଡ ଦ ସେଣ୍ଟ୍ରାଲ ଆଟମ, ପ୍ରଥମେ ତମକୁ କଣ କରିବା ପାଇଁ ପଡିବ? Total number of electron pairs around central atom ତମକୁ ବାହାର କରିବା ପାଇଁ ପଡିବ। ତା ପାଇଁ ଫର୍ମୁଲା ମୁଁ କହିଲି, V plus MA minus C plus A by 2। ତାମାନେ ଭି ହେଉଛି valence electron of the central atom. ମଝିରେ ଯୋଉ ଆଟମଟା ରହୁଛି, ତାର valence electron. Valence electron ଆଉ ଭାଲେନ୍ସି ଆ ଭିତରେ ଡିଫରେନ୍ସ ବି ଜାଣିବା ଦରକାର। ଭାଲେନ୍ସ ଇଲେକ୍ଟ୍ରନ ହଉଛି ଆଉଟର ମୋଷ୍ଟ ଅର୍ବିଟରେ ଯେତିକିଟା ଇଲେକ୍ଟ୍ରନ ରହୁଛନ୍ତି, ତ ତାକୁ କୁହାଯାଏ ଭାଲେନ୍ସ ଇଲେକ୍ଟ୍ରନ। ଭାଲେନ୍ସର ଅର୍ଥ ହେଲା କଣ? ଅକ୍ଟେଟ ପାଇଁ ଯେତିକିଟା ଇଲେକ୍ଟ୍ରନ ଦରକାର, ଲସ୍ କରିକି ହଉ ବା ଗେନ୍ କରିକି ହଉ, ତାକୁ କୁହାଯାଏ ଭାଲେନ୍ସି। ତେଣୁ ଭି ହେଲା valence electron of the central atom. MA ହେଲା ନମ୍ବର ଅଫ ମନୋଭାଲେଣ୍ଟ ଆଟମ ଯାହାର ଭାଲେନ୍ସି ହେଇଥିବ 1। ଆମେ ଜାଣିଛନ୍ତି ଭାଲେନ୍ସି 1 ହଉଛି କାହାର? ଭାଲେନ୍ସି 1 ହଉଛି ହାଇଡ୍ରୋଜେନର, ଭାଲେନ୍ସି 1 ହଉଛି ହାଲୋଜେନର, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ, ଏମାନଙ୍କର ଭାଲେନ୍ସି ହଉଛି ବି ସେଇ 1। ତେଣୁ MA ହେଲା number of monovalent atom linked with the central atom. ଯଦି ମନୋଭାଲେଣ୍ଟ ବ୍ୟତୀତ ଡାଇଭାଲେଣ୍ଟ ଆଟମ ଲାଗିଲା, ଡାଇଭାଲେଣ୍ଟ ହେଲା କିଏ? ମନେକର ଅକ୍ସିଜେନ ଲାଗିଛି କି ଆଉ କୌଣସି ଏଲିମେଣ୍ଟ ଲାଗିଛି ଯାହାର ଭାଲେନ୍ସି 2 ବା 2ରୁ ଅଧିକ, ସେସବୁ ଜାଗାରେ ଆମେ MA ଜାଗାରେ ଜିରୋକୁ ଲେଖିବା। MA ଜାଗାରେ ଆମେ ଲେଖିବା କାହାକୁ? ଜିରୋକୁ। ସି ହେଲା ନମ୍ବର ଅଫ ପଜିଟିଭ ଚାର୍ଜ। ଯଦି ଯୋଉ ସ୍ପେସିସଟା ତମକୁ ଦିଆହେଇଛି, ସ୍ପେସିସ ମିନ୍ସ ମଲିକୁଲ ହେଇପାରେ, ଆୟନ ହେଇପାରେ, ଆୟନ ମିନ୍ସ କାଟାୟନ ହେଇପାରେ କି ଆନାୟନ ହେଇପାରେ। ଯଦି କାଟାୟନ ହଉଛି, ତାହେଲେ ତ ତାପରେ ପଜିଟିଭ ଚାର୍ଜ ଥିବ। ତେଣୁ ଯେତିକିଟା ପଜିଟିଭ ଚାର୍ଜ ଥିବ, ସି ହେଲା ନମ୍ବର ଅଫ ପଜିଟିଭ ଚାର୍ଜ, ଯେତିକିଟା ପଜିଟିଭ ଚାର୍ଜ ଥିବ ବା ସେତିକିଟା ତ ମାଇନସ କରିବ। ଏ ହେଲା, ଏର ଅର୍ଥ ତମେ ଜାଣିଛ ହଉଛି ଆନାୟନ। ଆନାୟନ ମିନ୍ସ ନେଗେଟିଭ ଚାର୍ଜ। ତେଣୁ ଯେ ଗୋଟେ ସ୍ପେସିଜ ଉପରେ ଯେତିକିଟା ନେଗେଟିଭ ଚାର୍ଜ ଥିବ, ସେତିକିଟା ତମେ ଆଡ କରିବ ଏଠି। ତେଣୁ V plus MA minus C plus A by 2। ଇଏ ଗଲା ତମେ ସେଣ୍ଟ୍ରାଲ ଆଟମ ର ଚାରିପଟରେ କେଇଟା ଇଲେକ୍ଟ୍ରନ ପେୟାର ଅଛି, ତମେ କେମିତି କାଲକୁଲେଟ କରିବ। ତାପରେ ଆମେ ଏଠି ମୁଁ ଯୋଉ କଥା ଲେଖିଲି, total number of bond pairs, ଯେ ସେଣ୍ଟ୍ରାଲ ଆଟମ ର ଚାରିପଟରେ ବଣ୍ଡ ପେୟାର କେତେଟା ଅଛି ଯେ ଆମେ କାଲକୁଲେଟ କରିବା କେମିତି ନା, ସେଣ୍ଟ୍ରାଲ ଆଟମ ସହିତ ଯେତେଟା ଆଟମ ଲାଗିଥିବ ତ ସେ ହଉଛି ବଣ୍ଡ ପେୟାର୍ସ। ଆଚ୍ଛା, total number of lone pairs ତାର କେମିତି ବାହାରିବ? Total number of electron pairs around the central atom, ଯେ ସେଣ୍ଟ୍ରାଲ ଆଟମ ର ଚାରିପଟେ ଯେତେଟା ଇଲେକ୍ଟ୍ରନ ପେୟାର ରହୁଛନ୍ତି, minus total number of bond pairs। Minus ଆମେ କାହା କରିବା ନା total number of bond pairs କରିଦେବା। ସିମ୍ପଲ ଏକ୍ସାମ୍ପଲ ମୁଁ ତମକୁ ଦଉଛି। ମନେକର ମୁଁ NH3 molecule ନେଇ, NH3 molecule ଏଠି ଆମେ ବାହାର କରିବା। ଏଠି ସେଣ୍ଟ୍ରାଲ ଆଟମ କିଏ? ହାଇଡ୍ରୋଜେନ ତ କେବେ ମଝିରେ ରହିପାରିବନି, ମୁଁ ତ ମନା କରିଛି। ଏଠି ସେଣ୍ଟ୍ରାଲ ଆଟମ ହେଲା ନାଇଟ୍ରୋଜେନ। ପ୍ରଥମେ ଆମକୁ ବାହାର କରିବା ପାଇଁ ପଡିବ ନାଇଟ୍ରୋଜେନର ଚାରିପଟେ କେତେଟା ଇଲେକ୍ଟ୍ରନ ପେୟାର ଅଛି। ଆଚ୍ଛା, ତେଣୁ ମୁଁ ବାହାର କରିବି ଏଠି number of electron pairs around nitrogen। ଆଚ୍ଛା, ଭି ମାନେ ନାଇଟ୍ରୋଜେନର ଭାଲେନ୍ସ ଇଲେକ୍ଟ୍ରନ। ମୁଁ ତମକୁ ପୂର୍ବ କ୍ଲାସରେ କହିଥିଲି, ପି ବ୍ଲକ ଏଲିମେଣ୍ଟ ଗୁଡା ଜେନେରାଲି କୋଭାଲେଣ୍ଟ ମଲିକ୍ୟୁଲ ବା କମ୍ପାଉଣ୍ଡ ଫର୍ମେସନ କରନ୍ତି। ଯୋଉମାନେ କୋଭାଲେଣ୍ଟ ମଲିକ୍ୟୁଲ ବା କମ୍ପାଉଣ୍ଡ ଫର୍ମେସନ କରନ୍ତି, ଆମେ ସେଇମାନଙ୍କ ବିଷୟରେ ଆଲୋଚନା କରିଥାଉ। ପି ବ୍ଲକ ଏଲିମେଣ୍ଟ ଗ୍ରୁପ 13 ରେ କିଏ ଅଛି? Boron, aluminium, gallium, indium, thallium। Group 14 ରେ କିଏ ଅଛି? Carbon, silicon, germanium, tin, plumbum। Group 15 ରେ କିଏ ଅଛି? Nitrogen, phosphorus, arsenic, antimony, bismuth। 16, oxygen, sulfur, selenium, tellurium, polonium। 17, fluorine, chlorine, bromine, iodine, astatine। Group 18, helium, neon, argon, krypton, xenon, radon, except helium। Helium ବାକି ଏମାନଙ୍କର ଭାଲେନ୍ସ ଇଲେକ୍ଟ୍ରନ ହେଲା 8 ଏ ସମସ୍ତଙ୍କର। ଆ ଭିତରୁ ଜେନନ ହିଁ କମ୍ପାଉଣ୍ଡ ଫର୍ମେସନ କରେ। ଆର ହେଲା 7, 6, 5, 4, 3। ଭାଲେନ୍ସ ଇଲେକ୍ଟ୍ରନ ଆମେ ଲେଖିଦେଲେ। ଓକେ, ଏଠି ଆମେ ଭାଲେନ୍ସ ଇଲେକ୍ଟ୍ରନକୁ ଲେଖୁଛନ୍ତି। ଆଚ୍ଛା, ଦେଖ, ଏଠି ସେଣ୍ଟ୍ରାଲ ଆଟମ ହେଲା କିଏ? ନାଇଟ୍ରୋଜେନ। ଯେହେତୁ ନାଇଟ୍ରୋଜେନ ସେଣ୍ଟ୍ରାଲ ଆଟମ ହଉଛି, ତ ନାଇଟ୍ରୋଜେନର ଚାରିପଟରେ ବା ନାଇଟ୍ରୋଜେନର ଭାଲେନ୍ସ ସେଲ୍ କେତେଟା ଇଲେକ୍ଟ୍ରନ ଅଛି? 5 ଇଲେକ୍ଟ୍ରନ ଅଛି। ଗ୍ରୁପ 15 ରେ ଯୋଉ ଏଲିମେଣ୍ଟ ଗୁଡା ରହନ୍ତି, ସମସ୍ତଙ୍କ ଭାଲେନ୍ସ ସେଲରେ 5ଟା ଇଲେକ୍ଟ୍ରନ ଥାଏ। ତେଣୁ 5 5 କୁ ଲେଖିଲି, ପ୍ଲସ୍ H3 ଅଛି, ହାଇଡ୍ରୋଜେନ ଅଛି। ହାଇଡ୍ରୋଜେନ ଟା ମନୋଭାଲେଣ୍ଟ। ମୁଁ ତୁମକୁ କହିଛି, ଯେତେଟା ମନୋଭାଲେଣ୍ଟ ଆଟମ ଆଉ ଆଟମ ଲାଗିଥିବ, ସେତିକିଟା ମନୋଭାଲେଣ୍ଟ ଆଟମକୁ ଆମେ ଆଡ୍ କରିବୁ। ତେଣୁ 5 ପ୍ଲସ୍ ହାଇଡ୍ରୋଜେନ କେତେଟା ଲାଗିଛି ଏଠି? ତିନିଟା ଲାଗିଛି। ତିନିଟା ଯେହେତୁ ଲାଗିଛି, 5 plus 3 by 2 is equal to 8 by 2 is equal to ହେଲା 4। ତାହେଲେ ଏଠି ଆମେ କନଫର୍ମ ହେଇଗଲେ ନାଇଟ୍ରୋଜେନର ଚାରିପଟରେ ଇଲେକ୍ଟ୍ରନ ତ ଲାଗିଥିବା ଇଲେକ୍ଟ୍ରନ ପେୟାର ସଂଖ୍ୟା ହଉଛି 4। ତାହେଲେ ବଣ୍ଡ ପେୟାର୍ସ କେତେଟା ନା bond pairs is equal to ଯେତିକିଟା atom nitrogen ସହିତ ଆସୋସିଏଟ ଥିବେ ବା the total number of atoms linked with the central atom। ଏଠି ସେଣ୍ଟ୍ରାଲ ଆଟମ ହେଲା ନାଇଟ୍ରୋଜେନ। ତେଣୁ ବଣ୍ଡ ପେୟାର୍ସ କେତେ ହବ ନା bond pairs is equal to nitrogen ସହିତ ମନୋଭାଲେଣ୍ଟ ଆଟମ ହଉ କି ଡାଇଭାଲେଣ୍ଟ ଆଟମ ହଉ, ଯେତିକିଟା ଆଟମ ଲାଗିଛି। ତ କେତେଟା ଆଟମ ଲାଗିଛି ନା ତିନିଟା ଆଟମ ଲାଗିଛି, ତ 3। ତେଣୁ ଲୋନ୍ ପେୟାର୍ସ କେତେ ହବ ଏଠି ନା lone pairs is equal to 4 minus 3 is equal to 1। ତେଣୁ ଏଇ ମଲିକ୍ୟୁଲରେ bond pairs 3, lone pairs 1। ଆମେ କନଫର୍ମ ହେଇଗଲେ। କ୍ଲିୟର? ଆକୁ ଦେଖିଦିଅ, ଲେଖ। ବୁଝିପାରୁଛ? ଆଚ୍ଛା, ପିଲାଙ୍କର ଯଦି ଡାଉଟ ଫାଉଟ ରହିବ, ସେ କେମିତି କରାଯିବ?
ଟପିକ ଏଣ୍ଡ ହେଲା।
ଆଚ୍ଛା, ସେଣ୍ଟ୍ରାଲ ଆଟମ କିଏ ଏଠି? ସେଣ୍ଟ୍ରାଲ ଆଟମ ହେଲା କାର୍ବନ। କାର୍ବନ। ତେଣୁ ଆମେ ବାହାର କରିବା ପ୍ରଥମେ number of electron pairs around carbon। Carbon valence electron କେତେ? ଗ୍ରୁପ 14 ରେ ଯେହେତୁ ଅଛି, କାର୍ବନ ଭାଲେନ୍ସ ଇଲେକ୍ଟ୍ରନ ହେଲା 4, 4 ପ୍ଲସ୍ ଏଇଠି ଦେଖ, ଅକ୍ସିଜେନଟା ମନୋଭାଲେଣ୍ଟ ନା ଡାଇଭାଲେଣ୍ଟ? ଆମେ ଜାଣିଛନ୍ତି ଅକ୍ସିଜେନର ଭାଲେନ୍ସ କେତେ?
ଡାଇଭାଲେଣ୍ଟ।
ଡାଇଭାଲେଣ୍ଟ। ତେଣୁ ଡାଇଭାଲେଣ୍ଟ ଜାଗାରେ Ma ଜାଗାରେ ଆମେ ଲେଖିବା 0 0। 4 plus, very good, 4 plus 0 is equal to 4 by 2 is equal to 2। ଶୁଣ ପିଲେ, ଏଠି କନଫର୍ମ ହୁଆ ଗୋଟେ ଜିନିଷ। ଏଠି ଯୋଉ ଫର୍ମୁଲା ୟୁଜ କରିକି ଆମେ ଯୋଉ ବଣ୍ଡ ପେୟାର୍ସ ବାହାର କରୁଛନ୍ତି ବା ଯୋଉ ଇଲେକ୍ଟ୍ରନ ପେୟାର୍ସ ବାହାର କରୁଛନ୍ତି, ଇଏ ଇଲେକ୍ଟ୍ରନ ପେୟାର ହଉଛି ଓନ୍ଲି ସିଗ୍ମା ବଣ୍ଡ ର, ଇଏ ପାଇ ବଣ୍ଡ ର ଇଲେକ୍ଟ୍ରନ ପେୟାର ନୁହେଁ। କାରଣ pi bond is not responsible for the shape of any molecule. ମୁଁ ଲେଖିଦେଉଛି ଏଠି, pi bond is not responsible for the shape of any molecule. କୌଣସି ମଲିକୁଲର ସେପ୍ ପାଇଁ ପାଇ ବଣ୍ଡ ରେସ୍ପନ୍ସିବଲ ନୁହେଁ। Pi bond is not responsible for the shape of any molecule. Only sigma bond is responsible for the shape of any molecule. Only sigma bond is responsible for the shape of any molecule. କୌଣସି ମଲିକୁଲର ସେପ୍ ପାଇଁ sigma bond is responsible, pi bond responsible ନୁହେଁ। କ୍ଲିୟର ବୁଝିହେଲା? ଲେଖିଦିଅ।
Yes, sir.
ଆଚ୍ଛା, ତେଣୁ ଏଠି ଆମେ ପ୍ରଥମେ ବାହାର କରିଦେଲେ number of electron pairs around carbon, ବାହାରିଲା କେତେ? 2। ତାହେଲେ ବଣ୍ଡ ପେୟାର୍ସ କେତେ ହଉଛି ଏଠି? ବଣ୍ଡ ପେୟାର୍ସ ମାନେ B dot PS ଲେଖିଲି। ବଣ୍ଡ ପେୟାର୍ସ, B ହେଲା ବଣ୍ଡ, P ହେଲା ପେୟାର, ପେୟାର୍ସ ହବ PS। Bond pairs କେତେ ହବ ଏଠି? ବଣ୍ଡ ପେୟାର୍ସ ହବ ନା ସେଣ୍ଟ୍ରାଲ ଆଟମ ସହିତ ଯେତିକିଟା ଆଟମ ଲାଗିଛି। ତ ସେଣ୍ଟ୍ରାଲ ଆଟମ ସହିତ କେତେଟା ଆଟମ ଲାଗିଛି? ଦିଟା ଆଟମ ଲାଗିଛି, ଦିଟା ଅକ୍ସିଜେନ ଲାଗିଛି। ଦିଟା ଅକ୍ସିଜେନ ଯୋଉ ଲାଗିଛି, ତ ବଣ୍ଡ ପେୟାର୍ସ ହେଇଗଲା 2। ତାହେଲେ ଲୋନ୍ ପେୟାର୍ସ କେତେ ହବ? Total number of electron pairs around central atom ହେଲା 2 Minus 0।
0.
Very good, 0 ହେଇଗଲା। ତାହେଲେ ଶୁଣ ପିଲେ, ଦେଖ, ଯୋଉ ବଣ୍ଡ ପେୟାର୍ସ ଆମେ ଏଠି ବାହାର କଲେ, ଓନ୍ଲି ଆମେ ସିଗ୍ମା ବଣ୍ଡ ର ବାହାର କରୁଛନ୍ତି, ପାଇ ବଣ୍ଡ କଥା ଆମେ ବାହାର କରୁନାହାନ୍ତି। କାରଣ ତମେ ଜାଣିଛ CO2 ର structure C double bond O, C double bond O, ଦିଟା ସିଗ୍ମା ବଣ୍ଡ ଅଛି, ଦିଟା ପାଇ ବଣ୍ଡ ଅଛି। ପାଇ ବଣ୍ଡ ମୁଁ ତମକୁ କହିଛି is not responsible for the shape of any molecule. ତେଣୁ ପାଇ ବଣ୍ଡ ବିଲକୁଲ ରେସ୍ପନ୍ସିବଲ ନୁହେଁ। ଓନ୍ଲି ତାହେଲେ ରେସ୍ପନ୍ସିବଲ କିଏ ନା ଓନ୍ଲି ରେସ୍ପନ୍ସିବଲ ହଉଛି sigma bond.
Sigma bond.
Very good. ଆଚ୍ଛା, ତେଣୁ ଏ ମଲିକୁଲର ବଣ୍ଡ ପେୟାର୍ସ ହେଲା 2, ଲୋନ୍ ପେୟାର୍ସ 0 CO2 ର। ଆଉ ଗୋଟେ ଏକ୍ସାମ୍ପଲ ମୁଁ ତମକୁ ଦଉଛି, CO3 2 minus, CO3 2 minus, central atom ହେଲା କାର୍ବନ। ଏଣୁ ଆମେ ବାହାର କରିବା number of electron pairs around carbon. Carbon valence electron 4, oxygen divalent 0 plus 2 minus means anion. ଯେହେତୁ ଆନାୟନ ହଉଛି, ତେଣୁ 2 ମାଇନସ୍ ମାନେ 2 ପ୍ଲସ୍ ଆମେ କରିବା। 2 ପ୍ଲସ୍ ପ୍ଲସ୍ 2 କରିଦେଲେ, ପ୍ଲସ୍ ଥିଲେ ମାଇନସ୍ କରିଥାନ୍ତେ, ମାଇନସ୍ ଅଛି ବୋଲି ପ୍ଲସ୍। କାରଣ ତମେ ଜାଣିଛ ମାଇନସ୍ ର ଅର୍ଥ କେମିଷ୍ଟ୍ରିରେ ଗେନ୍ ଅଫ ଇଲେକ୍ଟ୍ରନ, ପ୍ଲସ୍ ର ଅର୍ଥ ହଉଛି ଲସ୍ ଅଫ ଇଲେକ୍ଟ୍ରନ। ଆଚ୍ଛା, ବାଇ 2, ତ 6 by 2 is equal to 3. ତେଣୁ ଏ ମଲିକୁଲର ଇଲେକ୍ଟ୍ରନ ପେୟାର୍ସ around carbon ଆମେ ପାଉଛନ୍ତି 3। ତେଣୁ total number of bond pairs କେତେ ହବ? Total number of bond pairs ଯଦି ଆମେ ଦେଖିବା, ଏଠି ଆଟମ କେତେଟା ଲାଗିଛି ନା କାର୍ବନ ସହିତ ତିନିଟା ଲାଗିଛି, 3 3 ହେଲା।
Three pairs. Three pairs.
ତାହେଲେ ଲୋନ୍ ପେୟାର କେତେ ହବ? Lone pairs is equal to 3 minus 3 is equal to 0.
0.
ତମେ ଆଚ୍ଛା, ତାର ଷ୍ଟ୍ରକ୍ଚର ତମେ ଅଲରେଡି କିଛି ନା କିଛି ଜାଣିଥିବ, ହେଲା କି? ଷ୍ଟ୍ରକ୍ଚର ଯିଏ କରି ନ ପାରୁଛ ବି, ଆଉ ଗୋଟେ ଦିଟା କ୍ଲାସ ପରେ ତମେ ନିଜେ କରିପାରିବ, ଯେତେବେଳେ ତମକୁ ଲୁଇସ୍ ଷ୍ଟ୍ରକ୍ଚର ମୁଁ ପଢେଇବି। ଆର ଆକ୍ଚୁଆଲ ଷ୍ଟ୍ରକ୍ଚରଟା ହଉଛି C double bond O, O minus, O minus। ଏମିତି କେମିତି ହଉଛି ତ ଆଗକୁ ଆମେ ପଢିବା, ହେଲା କି? ଏଇଠି ଖାଲି ଜଷ୍ଟ ତମେ ଏ ମଲିକୁଲରେ ତିନିଟା ସିଗ୍ମା ବଣ୍ଡ ରହୁଛି, ଗୋଟେ ପାଇ ବଣ୍ଡ ରହୁଛି। ମୁଁ ତମକୁ ମୂଳରୁ କହିଛି, pi bond is not responsible for the shape of any molecule. Only sigma bond is responsible for the shape of any molecule. ଯେକୌଣସି ମଲିକୁଲର ସେପ୍ ପାଇଁ ରେସ୍ପନ୍ସିବଲ ହଉଛି କିଏ ନା sigma bond, pi bond responsible ନୁହେଁ। ଆଚ୍ଛା, ଏଥିରୁ ତମେ ବଣ୍ଡ ପେୟାର ଆଉ ଲୋନ୍ ପେୟାର ଯେ କେମିତି କାଲକୁଲେଟ କରିବ କ୍ଲିୟର ହେଇଯାଇଥିବ। ଆକୁ କପି କରିନିଅ। ଆପରେ ଆମେ ଯିବା ମେନ୍ ମେନ୍ ପଏଣ୍ଟକୁ, ଯୋଉ ଟାବୁଲେସନକୁ, ସେ ଟାବୁଲେସନରୁ ଯେକୌଣସି ମଲିକୁଲ ଆମେ ସେପ୍ କେମିତି କାଲକୁଲେଟ କରିବା। ଆକୁ କପି କରିନିଅ। କପି କରିସାରିଲା ପରେ ମତେ ୟେସ୍ କହିବ। Around central atom, ଏ ଜାଗାରେ ଲେଖ ବଣ୍ଡ ପେୟାର୍ସ, ଏଠି ଲେଖ ଲୋନ୍ ପେୟାର୍ସ, ଏଠି ଲେଖ ଫର୍ମୁଲା, ଏଠି ଲେଖ arrangement of electron pairs, arrangement of electron pairs around the central atom, around the central atom. ଏଠି ଲେଖ shapes, different molecule. ଏଠି ଆମେ shape କୁ ଦେଖିବା। ଏଠି ଲେଖ examples। ଆଗେ ଟାବୁଲେସନ କରିଦିଅ, ତାପରେ ଆମେ ଡିସ୍କସ କରିବା। ପ୍ରଥମେ number of electron pairs around central atom, pairs, lone pairs, formula, arrangement of electron pairs around the central atom, shapes, examples. ଆକୁ ଆଗ ଲେଖିଦିଅ। ତେଣୁ ମିନିମମ୍ ଯୋଉ ଆମେ ଏଠି ଆରମ୍ଭ କରିବା, ସେଣ୍ଟ୍ରାଲ ଆଟମର ଚାରିପଟରେ ଅତି କମରେ ଦିଟା ଇଲେକ୍ଟ୍ରନ ପେୟାର ଦରକାର। ତେଣୁ number of electron pairs around central atom କୁ ନେଲି 2, 2 କୁ 2 ନେଲି ବଣ୍ଡ ପେୟାର୍ସ, ଲୋନ୍ ପେୟାର ହେଇଗଲା 0। ତ ଫର୍ମୁଲା ଆସିବ AB2। ଏ ହେଲା ସେଣ୍ଟ୍ରାଲ ଆଟମ, ବି ହେଲା ତା ସହିତ ଲାଗିଥିବା ଆଟମ ବା ଲିଙ୍କ ଆଟମ ବୋଲି ଆମେ ତାକୁ କହୁଛନ୍ତି। ତେଣୁ arrangement of electron pairs around the central atom କେମିତି ଆସିବ? ଏ ରହିଲା ମଝିରେ, ଏପଟରେ ଗୋଟେ ଇଲେକ୍ଟ୍ରନ ପେୟାର ରହିବ, ଏପଟରେ ଗୋଟେ ଇଲେକ୍ଟ୍ରନ ପେୟାର ରହିବ। ଏଠି ବଣ୍ଡ ଆଙ୍ଗଲ ହବ 180 ଡିଗ୍ରୀ। ସେପ୍ ଜେମୋଟ୍ରି ଆସିଗଲା ଲିନିୟର। ଆକୁ କୁହାଯାଏ ଜେମୋଟ୍ରି। ଗୋଟେ ଫିକ୍ସ ପେୟାର ପାଇଁ ଜେମୋଟ୍ରିଟା ସବୁବେଳେ ଫିକ୍ସ ରୁହେ। ଯଦି ଚେଞ୍ଜ ହୁଏ ତ ଚେଞ୍ଜ ହବ କିଏ ନା ସେପ୍ର ପରିବର୍ତ୍ତନ ଆସିବ, କିନ୍ତୁ ଜେମୋଟ୍ରିର କୌଣସି ପରିବର୍ତ୍ତନ ଆସିବ ନାହିଁ। ଯଦି ଆମେ ଏଠି ସେପ୍ସ ଦେଖିବା, ଏ ରହିଲା ବି, ଏଠି ବି ରହିଲା ବି, 180 ଡିଗ୍ରୀ, ସେପ୍ ଆସିବ ଲିନିୟର, ସେପ୍ ଆସିଲା ଲିନିୟର। ଆଚ୍ଛା ଶୁଣ ପିଲେ, ଦେଖ ଏଠି ଯଦି ସେଣ୍ଟ୍ରାଲ ଆଟମର ଚାରିପଟରେ ତମେ କାଲକୁଲେଟ କରିଦଉଛ ଦିଟା ବଣ୍ଡ ପେୟାର ବାହାରୁଛି, ସେଣ୍ଟ୍ରାଲ ଆଟମର ଚାରିପଟରେ ବିଲକୁଲ ଲୋନ୍ ପେୟାର ନାହିଁ, ସେ ମଲିକୁଲର ସେପ୍ ଲିନିୟର ହବ ବୋଲି ତମେ କନଫର୍ମ ହେଇଯିବ। ଫର ଏକ୍ସାମ୍ପଲ, ତମେ ଜାଣିଛ Beryllium ର ଭାଲେନ୍ସ ଇଲେକ୍ଟ୍ରନ ହଉଛି 2।
CO2।
ତା ସହିତ ଯଦି ମୁଁ ଦିଟା ମନୋଭାଲେଣ୍ଟ ଆଟମ ଲଗେଇଦେବି, ଲାଇକ୍ BeH2, BH2 ଯଦି ହଉଛି, ଯଦି ତମେ ଏଠି ଫର୍ମୁଲାକୁ ପୁଟ୍ କରିକି ବଣ୍ଡ ପେୟାର ଲୋନ୍ ପେୟାର ବାହାର କରୁଛ, ମନେକର ମୁଁ ଫର୍ମୁଲାକୁ ପୁଟ୍ କଲି number of electron pairs around beryllium, beryllium ର ଭାଲେନ୍ସ ଇଲେକ୍ଟ୍ରନ 2, ତା ସହିତ ମନୋଭାଲେଣ୍ଟ ଆଟମ ଲାଗିଛି 2 by 2 is equal to ହେଇଗଲା 2। ବଣ୍ଡ ପେୟାର୍ସ କେତେ ହଉଛି ଏଠି? ଦିଟା ଲାଗିଛି ହାଇଡ୍ରୋଜେନ 2, ତାହେଲେ ଲୋନ୍ ପେୟାର୍ସ କେତେ ହବ? 2 minus 2 is equal to 0। ତେଣୁ ଯୋଉଠି ଏଇ ଟାଇପର ମଲିକୁଲ ଦେଖିବ, ସେ ମଲିକୁଲର ସେପ୍ ଲିନିୟର ହବ। ଯଦି ଦିଟା ବଣ୍ଡ ପେୟାର ବାହାରୁଛି ବା ଦିଟା ସିଗ୍ମା ବଣ୍ଡ ହଉଛି, ସେ ମଲିକୁଲର ସେପ୍ ଲିନିୟର ହବ। ତେଣୁ ଏ ମଲିକୁଲର ସେପ୍ ଆସିଲା ଲିନିୟର। ଆଚ୍ଛା ପିଲେ, ମତେ କହିଲ, ଯଦି ମୁଁ ଏମିତି ଲେଖୁଛି MgCl2 CaCl2, ଏ ମଲିକୁଲର ସେପ୍ କଣ ହବ କୁହ, ଟେଲ୍ ମି। କିଏ କହିବ ଏ ମଲିକୁଲର ସେପ୍ କଣ ହବ?
ସେଗୁଡାକ ଆୟନିକ କମ୍ପାଉଣ୍ଡ।
ଭେରି ଗୁଡ। ତେଣୁ ଏମାନଙ୍କର ବିଲକୁଲ ସେପ୍ କଥା ଆମେ ଚିନ୍ତା କରିବା ନାହିଁ, ହେଲା? Because De form, ମୁଁ ତମକୁ ଅଲରେଡି କହିଛି, ଆୟନିକ ମଲିକୁଲ ବା କମ୍ପାଉଣ୍ଡର, ହେଲା କି, ସେପ୍ ଆମେ ବିଲକୁଲ କାଢି ପାରିବା ନାହିଁ, କାହିଁକି ନା they can form crystal lattice structure. ଆଚ୍ଛା, ଯଦି ମୁଁ ଏମିତି ଗୋଟେ ମଲିକୁଲ ଲେଖିଲି CO2, CO2, CO2 ର ଆମେ ଅଲରେଡି ବଣ୍ଡ ପେୟାର ଲୋନ୍ ପେୟାର ବାହାର କରିଛନ୍ତି। ଏଠି ବଣ୍ଡ ପେୟାର ହେଇଥିଲା କେତେ?
Yes, sir.
2, loan pair ହେଇଥିଲା 0।
Bond pair 2, lone pair 0.
ଆଚ୍ଛା, ତେଣୁ ୟାର ବି ଆମେ ଯଦି ଲକ୍ଷ୍ୟ କରିବା C double bond O, C double bond O, ହେଲା କି? କାରଣ ମୁଁ ତମକୁ ପ୍ରଥମରୁ ହିଁ କହିଛି, ଯୋଉ CO2 କୁ ଆମେ ବାହାର କରିଥିଲେ ଅଲରେଡି, ବଣ୍ଡ ପେୟାର୍ସ ହେଇଥିଲା 2, ଲୋନ୍ ପେୟାର୍ସ ହେଇଥିଲା 0। ତାମାନେ ଏଠି ଯୋଉ ବଣ୍ଡ ପେୟାର୍ସ ଆମେ ବାହାର କରୁଛନ୍ତି, ମୁଁ ତମକୁ ବାରମ୍ବାର ପୂର୍ବରୁ ବି କହିଛି, ଗଲା କ୍ଲାସ ବି କହିଛି, ଆଜି ବି କହିଛି, ଆମେ ଓନ୍ଲି ସିଗ୍ମା ବଣ୍ଡକୁ ବାହାର କରୁଛନ୍ତି, ପାଏ ବଣ୍ଡକୁ ଆମେ ବାହାର କରୁନାହାନ୍ତି। ଆଚ୍ଛା, ଗୋଟେ ମଲିକୁଲର ଚାରିପଟରେ ଯେ ବଣ୍ଡ କେମିତି ରହିବ, ଇଏ ଯେ କେଇଟା ବଣ୍ଡ ରହିବ ଆଉ ଦିଟା ଆଟମ ଭିତରେ, ଏସବୁ ଜିନିଷ ଆମେ ଲୁଇସ୍ ଷ୍ଟ୍ରକ୍ଚର ଯେତେବେଳେ ପଢେଇବୁ ମୁଁ ତମକୁ ଡିଟେଲ କହିବି। ତ ଆଚ୍ଛା, ଏକଥା ବି ତମେ ଜାଣିଛ, CO2 ରେ ଦିଟା ବଣ୍ଡ ପେୟାର୍ସ ରହୁଛି। ତ ପାଏ ବଣ୍ଡକୁ ଆମେ କାଲକୁଲେଟ ଯେହେତୁ କରିନାହାନ୍ତି, ତେଣୁ CO2 ମଲିକୁଲର ବି ସେପ୍ ଲିନିୟର ଆସିବ। ଆଚ୍ଛା, ସିମିଲାରଲି ଆମେ ବର୍ତ୍ତମାନ ଏଠି ଏକ୍ସଚେଞ୍ଜ କରିବା। ଯୋଉ 2 ନେଇଥିଲେ ଇଲେକ୍ଟ୍ରନ ପେୟାର, ବର୍ତ୍ତମାନ ମୁଁ ତାକୁ 3 ନେବି। 3 ନେଲି, 3 କୁ 3 ବଣ୍ଡ ପେୟାର୍ସ ନେଲି, ଲୋନ୍ ପେୟାର ନେଲି 0। ତାହେଲେ ଫର୍ମୁଲା ଆସିବ AB3 AB3। Geometry ବା arrangement of electron pairs around central atom ଯଦି ଆମେ ଦେଖିବା, ଏ ରହିଲା ଏଠି, ଏମିତି ରହିବ, just like trigonal planar, trigonal planar ଆସିବ, ଯୋଉଠି ବଣ୍ଡ ଆଙ୍ଗେଲ ତୁମେ ଜାଣିଛ 120 ଡିଗ୍ରୀ ଟ୍ରାଇଗୋନାଲ ପ୍ଲାନାରରେ। ସେପ୍ କଥା ଯଦି ଆମେ ଡିସ୍କସ୍ କରିବା, ଏଠି ସେପ୍ ଆସିଯିବ ସେଇ trigonal planar, 120 degree trigonal planar. ବାକି ରହିଲା ଏକ୍ସାମ୍ପଲ୍ସ। ଏ ଏକ୍ସାମ୍ପଲ୍ସ ସବୁ ଲେଖିଦେଇଛ ତ ପିଲେ ପ୍ରଥମର?
Yes, sir.
ଆଚ୍ଛା, ମୁଁ ତାକୁ ଲିଭେଇଲି।
Yes, sir.
ଏଠି ଏକ୍ସାମ୍ପଲ୍ସ ଆମେ ଦବା। ସିମ୍ପଲ କଥା, ତମେ ଜାଣିଛ ଗ୍ରୁପ 13 ରେ କୋଉ କୋଉ ଏଲିମେଣ୍ଟ ସବୁ ରହନ୍ତି? ବୋରନ, ଆଲୁମିନିୟମ, ଗ୍ୟାଲିୟମ, ଇଣ୍ଡିୟମ, ଥାଲିୟମ। ଏମାନଙ୍କ ଦେହରେ ଏମାନଙ୍କର ଭାଲେନ୍ସ ଇଲେକ୍ଟ୍ରନ ହଉଛି 3। ଏମାନଙ୍କ ଦେହରେ ଯଦି ମୁଁ ତିନିଟା ମନୋଭାଲେଣ୍ଟ ଆଟମ ଲଗେଇଦେବି, ତାହେଲେ ବି ଏମାନଙ୍କର ସେପ୍ ଆସିବ trigonal planar, just like BS3, BS3 confusion ହଉଛି। ତମକୁ ମୁଁ ବଣ୍ଡ ପେୟାର ଲୋନ୍ ପେୟାର ବାହାର କରିବା ବି ଶିଖେଇଛି। ଯଦି ସେ ଫର୍ମୁଲା ଅନୁସାରେ ତମେ ବାହାର କର ଯେ number of electron pairs around boron କେତେ ଆସିବ ନା, ବୋରନ ଭାଲେନ୍ସ ଇଲେକ୍ଟ୍ରନ ହେଲା 3, ତା ସହିତ ତିନିଟା ମନୋଭାଲେଣ୍ଟ ଆଟମ ଲାଗିଛି, 3 by 2 is equal to 3। Bond pairs କେତେ ଅଛି? 3।
3.
ଓକେ, ତେଣୁ ତିନିଟା ସିଗ୍ମା ବଣ୍ଡ ଯଦି ତମେ ପାଇଯାଉଛ, ତିନିଟା ସିଗ୍ମା ବଣ୍ଡ ଯଦି ଅଛି, ଲୋନ୍ ପେୟାର ବିଲକୁଲ ନାହିଁ, ଲୋନ୍ ପେୟାର ସଂଖ୍ୟା ଯଦି ହଉଛି 0, ତାହେଲେ ତମେ ଧରିନେବ ସେ ମଲିକୁଲର ସେପ୍ ଟ୍ରାଇଗୋନାଲ ପ୍ଲାନର ହବ ବୋଲି। ଏତିକି ଜିନିଷ ମନେ ରଖିବ, ବଣ୍ଡ ପେୟାର୍ସ ତିନିଟା ଥିଲେ, ଯେ ସେଣ୍ଟ୍ରାଲ ଆଟମର ଚାରିପଟରେ ଲୋନ୍ ପେୟାର ବିଲକୁଲ ନଥିଲେ, ସେ ମଲିକୁଲର ସେପ୍ ଟ୍ରାଇଗୋନାଲ ପ୍ଲାନର ହବ। ଇଏ ତ ସିମ୍ପଲ ଏକ୍ସାମ୍ପଲ ଥିଲା। ଆଉ ଗୋଟେ ଏକ୍ସାମ୍ପଲ ମୁଁ ତମକୁ ଦଉଛି, CO3 2- ଆଉ SO3। ଏଠି ଯଦି ଆମେ ଲକ୍ଷ୍ୟ କରିବା ତ ଦେଖ ପିଲେ, CO3 2- SO3 molecule କଥା ପ୍ରଥମେ ଆମେ ବାହାର କରିଦେବା ଫର୍ମୁଲା ଅନୁସାରେ। ଗ୍ରୁପ 14ରେ ଅଛି କି? Carbon, silicon, germanium, tin, plumbum, ଏମାନଙ୍କର ଭାଲେନ୍ସ ଇଲେକ୍ଟ୍ରନ ହେଲା 4। ତେଣୁ number of electron pairs around carbon, carbon valence electron 4 plus oxygen, ମୁଁ ତମକୁ କହିଥିଲି ଡାଇଭାଲେଣ୍ଟ, ଡାଇଭାଲେଣ୍ଟ ଜାଗାରେ 0 ଲେଖିବ, ଯେହେତୁ ମାଇନସ ଅଛି ପ୍ଲସ୍ ଲେଖିବ, by 2 is equal to 3।
ତ ଆଟମ ଲାଗିଛି କେତେଟା ନା ତିନିଟା, ତ ବଣ୍ଡ ପେୟାର୍ସ ହେଲା 3, ତାହେଲେ ଲୋନ୍ ପେୟାର୍ସ ହବ 0। 3 minus 3 is equal to 0। A molecule ଯାହା ହବ, ଏ ମଲିକ୍ୟୁଲ ବି ସେଇଆ ହବ। ଏଠି ଯଦି ଆମେ ସଲଫର ବାହାର କରିବା, number of electron pairs around sulfur 6 plus, group 16 ରେ ଅଛି ଅକ୍ସିଜେନ, ସଲଫର 15 ଲେଖିଦଉଛୁ, 16 ଲେଖିଦଉଛୁ। ଗ୍ରୁପ 16 ରେ ଅଛି, ତ ଭାଲେନ୍ସ ଇଲେକ୍ଟ୍ରନ ହେଲା 6, 6 ପ୍ଲସ୍, ଏଟା ଡାଇଭାଲେଣ୍ଟ, 0 ବାଇ 2 3, ଆଟମ ଲାଗିଛି ତିନିଟା, 3 lone pairs, 3 minus 3 is equal to 0, ତ bond pairs 3, lone pair 0। ତେଣୁ ଯୋଉଠି ଦେଖିଦବ ମଲିକ୍ୟୁଲ ର ବଣ୍ଡ ପେୟାର୍ସ ଲୋନ୍ ପେୟାର କୁ ବାହାର କରିଦେଲ, ଯଦି ତିନିଟା ବଣ୍ଡ ପେୟାର ରହୁଛି, ଲୋନ୍ ପେୟାର ବିଲକୁଲ ରହୁନି, ସେ ମଲିକ୍ୟୁଲର ସେପ୍ ଟ୍ରାଇଗୋନାଲ ପ୍ଲାନାର ହବ ବୋଲି ବାସ୍ ତମେ ଧରିନବ। ଆଚ୍ଛା, ଆର ଯଦି ଆମେ ଆକ୍ଚୁଆଲ ଷ୍ଟ୍ରକ୍ଚର, ଲୁଇସ୍ ଷ୍ଟ୍ରକ୍ଚର ପଢି ସାରିଲା ପରେ ତମେ ଡିଟେଲ କରିପାରିବ, ହେଲା କି? ଏଠି ଯୋଉମାନେ ଜାଣିଛ ଜାଣିଛ, ଯୋଉମାନେ ନ ଜାଣିଛ ବି ମୁଁ ଖାଲି ଷ୍ଟ୍ରକ୍ଚର ଜଷ୍ଟ ତମକୁ କରିଦଉଛି। CO O minus, O minus ହେଲା, ଅଲରେଡି ମୁଁ କରିଥିଲି। SO3 ରେ ଯଦି ଆମେ ଷ୍ଟ୍ରକ୍ଚର ଦେଖୁଛନ୍ତି, S double bond O, S double bond O, S double bond O। ଏଠି ଯଦି ଆମେ ସିଗ୍ମା ବଣ୍ଡ, ଏଠି ତିନିଟା ସିଗ୍ମା ବଣ୍ଡ ଅଛି, ଗୋଟେ ପାଏ ବଣ୍ଡ ଅଛି। ମୁଁ ତମକୁ ଅଲରେଡି କହିଛି ପାଏ ବଣ୍ଡଟା ରେସ୍ପନ୍ସିବଲ ନୁହେଁ। ଏଠି ବି ତିନିଟା ସିଗ୍ମା ବଣ୍ଡ ଅଛି ଆଉ ତିନିଟା ପାଏ ବଣ୍ଡ ଅଛି, ତ ପାଏ ବଣ୍ଡ ରହିଲେ କେତେ ଆଉ ଗଲେ କେତେ, ଆମର କିଛି ହେଲା କି ତା ପାଇଁ ୱରିଡ ହେବା ଦରକାର ନାହିଁ। ଏ ମଲିକ୍ୟୁଲର ବି ସେପ୍ ଟ୍ରାଇଗୋନାଲ ପ୍ଲାନାର, ଏ ମଲିକ୍ୟୁଲର ବି ସେପ୍ ଟ୍ରାଇଗୋନାଲ ପ୍ଲାନାର। ଆକୁ କପି କରିନିଅ। ଯଦି କିଛି ଡାଉଟ ଅଛି, you should ask me. ଯାହାର କିଛି ଡାଉଟ ଅଛି, ଏଠି ମତେ ପଚାରି ପାର। Number of electron pairs around silicon, ତ ସିଲିକନ ର ଭାଲେନ୍ସ ହେଲା 4। ମୁଁ ତମକୁ କହିଛି ହାଲୋଜେନ ହଉଛି ମନୋଭାଲେଣ୍ଟ। ଯେହେତୁ ହାଲୋଜେନ ମନୋଭାଲେଣ୍ଟ, ତ ମନୋଭାଲେଣ୍ଟ ଆଟମ କେତେ ଲାଗିଛି? ଦିଟା ଲାଗିଛି, ବାଇ 2, ତ 6 by 2 is equal to 3। ତ ଟୋଟାଲ ନମ୍ବର ଅଫ ଯୋଉ number of electron pairs around the central atom ହେଲା 3। ତାହେଲେ ଆଟମ ଲାଗିଛି କେତେଟା ନା ଦିଟା ଲାଗିଛି, ତେଣୁ ବଣ୍ଡ ପେୟାର୍ସ ହେଇଗଲା 2। ତାହେଲେ ଲୋନ୍ ପେୟାର୍ସ କେତେ ହବ ନା 3 minus 2 is equal to 1। ତ ଏ ମଲିକ୍ୟୁଲର ତିନିଟା ଯେ ବଣ୍ଡ ପେୟାର ଅଛି ଦିଟା, ଲୋନ୍ ପେୟାର ଅଛି ଗୋଟେ, ତେଣୁ ଏ ମଲିକ୍ୟୁଲର ସେପ୍ ବେଣ୍ଟ ଅର୍ ଭି ସେପ୍ ହବ। ଏ ମଲିକ୍ୟୁଲର shape bent or V shape ଆସିବ। The shape of this molecule is bent or V shape. କିନ୍ତୁ ଜିଓମେଟ୍ରି ଯାହା ଥିଲା ଗୋଟେ ଫିକ୍ସ ପେୟାର ପାଇଁ ଠିକ ସେୟା ରହିବ। ତାକୁ ଲେଖିଦିଅ। ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି ତମକୁ। ମୁଁ ତମକୁ ଏକ୍ଜାମ୍ପଲ ଦେଲି SO2। ଫର୍ମୁଲାକୁ ଆମେ ଇମ୍ପ୍ଲିମେଣ୍ଟ କରିବା। Number of electron pairs around sulfur 6 plus divalent 0 by 2 is equal to 3, bond pairs 2, lone pairs 3 minus 2 1। R B shape bent ବା V shape ହବ ନା କେମିତି ହଉଛି ଦେଖ ପିଲେ। ଏଠି ଆର S double bond O S। ଆଚ୍ଛା, ଡବଲ ବଣ୍ଡ O କେମିତି ହଉଛି? ଲୁଇସ୍ ବିଲକୁଲ ବ୍ୟସ୍ତ ହବାର କିଛି ନାହିଁ ଯେ ଷ୍ଟ୍ରକ୍ଚର ଯେ ଡବଲ ବଣ୍ଡଟା କେମିତି ହଉଛି, S double bond O, S double bond O, ଏଟା ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ପଢି ସାରିଲା ପରେ ତମେ ନିଜେ କରିପାରିବ। ବର୍ତ୍ତମାନ ଫର୍ମୁଲାକୁ ପୁଟ୍ କରିବ। ଯଦି ତମେ ଦେଖୁଛ ଦିଟା ବଣ୍ଡ ପେୟାର ବାହାରୁଛି, ଗୋଟେ ଲୋନ୍ ପେୟାର ବାହାରୁଛି, ତାହେଲେ ସେ ମଲିକ୍ୟୁଲର ସେପ୍ ବେଣ୍ଟ ବା ଭି ସେପ୍ ହବ। ଯାହାର କିଛି ଡାଉଟ ଅଛି, you should ask me. ଯଦି କୌଣସି ଦିଟା ସିଗ୍ମା ବଣ୍ଡ ରହୁଛି, two sigma bond, lone pair ଯଦି ଗୋଟେ ରହୁଛି, ତାହେଲେ ସେ ମଲିକ୍ୟୁଲର ସେପ୍ ବେଣ୍ଟ ଅର୍ ଭି ସେପ୍ ହବ। Any doubt?
No, sir.
Okay, next ଲେଖି ସାରିଲ ସମସ୍ତେ?
ଆମେ 4 କୁ ଯିବା। ତିନି କାମ ସରିଗଲା, ବର୍ତ୍ତମାନ ଆମେ 4 କୁ ଯିବା। 4 କୁ ଯିବା। ଲିଭେଇଲି। ଦେଖ ଏଠି 4 4, bond pairs ନେଲି 4, lone pair 0। Formula ଆସିଗଲା AB4। Arrangement of electron pairs around the central atom tetrahedrally arranged ହବ like this, 109 degree 28 minute। Shape ବି ସେଇଆ ଆସିବ। 109 degree 28 minute। ଯଦି ଆମେ ଏକ୍ଜାମ୍ପଲ୍ସ ନବା, ଅଲରେଡି ତମେ ଏଇଟା ଜାଣିଛ, ଗ୍ରୁପ 14 ରେ ଯୋଉ ଏଲିମେଣ୍ଟ ଅଛି, କାର୍ବନ, ସିଲିକନ, ଜର୍ମାନିୟମ, ଟିନ୍, ପ୍ଲମ୍ବମ, ଏମାନଙ୍କ ଦେହରେ, ଆଚ୍ଛା, ଏମାନଙ୍କ ଦେହରେ ଯଦି ଆମେ କଣ କରିବା, ଚାରିଟା ମନୋଭାଲେଣ୍ଟ ଆଟମ ଲଗେଇଦବା। ଚାରିଟା ମନୋଭାଲେଣ୍ଟ ଆଟମ ଲଗେଇଦେଲେ ଏମାନଙ୍କର ସେପ୍ ଟେଟ୍ରାହେଡ୍ରାଲ ହେଇଯିବ। ଫର ଏକ୍ଜାମ୍ପଲ CH4, CCl4। ଯଦି ଆମେ ସେମିତି ବଣ୍ଡ ପେୟାର ଲୋନ୍ ପେୟାର ଆଉ ଏଠି କାଲକୁଲେଟ କରିବା ପାଇଁ ଯିବା, ତାହେଲେ ଆମେ ଦେଖିବା ଏଠି number of electron pairs around carbon is equal to 4 plus 4 by 2 is equal to 4, bond pairs 4, lone pairs 0, 4 minus 4 is equal to 0. Clear? ତେଣୁ ଚାରିଟା bond pair lone pair 0 ହେଲେ ମଲିକୁଲର ସେପ୍ ଟେଟ୍ରାହେଡ୍ରାଲ ଆସିବ ଲାଇକ୍ this. Simple example, ଏ କଥା ତମେ ଜାଣିଛ। CCl4 ର ବି ସେଇଆ ହବ। Cl ଟା ଯେହେତୁ ମନୋଭାଲେଣ୍ଟ, ମୁଁ ତମକୁ ବାରମ୍ବାର କହିଛି ହାଲୋଜେନ ଟା ମନୋଭାଲେଣ୍ଟ, ହାଇଡ୍ରୋଜେନ ମନୋଭାଲେଣ୍ଟ। ତେଣୁ ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ, ଆସ୍ଟାଟାଇନ ଯେତିକି ରହିଲେ ଏମାନେ ସବୁ ମନୋଭାଲେଣ୍ଟ। ଆଉ କେତେ ଏକ୍ଜାମ୍ପଲ ମୁଁ ତମକୁ ଦଉଛି। SO4 2- ଫର୍ମୁଲାକୁ ଇମ୍ପ୍ଲିମେଣ୍ଟ କରିକି ଯଦି ବାହାର କରିବ, ନମ୍ବର ଅଫ ବଣ୍ଡ ପେୟାର୍ସ 4 ବାହାରିବ, ହେଲା କି, ଲୋନ୍ ପେୟାର 0 ବାହାରିବ। ହେଲା କେମିତି? Number of electron pairs around sulfur 6, oxygen, group 16 element, oxygen, sulfur, selenium, tellurium, polonium। ତେଣୁ ଆମର ଭାଲେନ୍ସ ଇଲେକ୍ଟ୍ରନ 6 6, ଅକ୍ସିଜେନ ଯେହେତୁ ଡାଇଭାଲେଣ୍ଟ 0 ପ୍ଲସ୍ ହେଇଗଲା 2 by 2 is equal to 4। Atom ଲାଗିଛି 4, ତ ବଣ୍ଡ ପେୟାର୍ସ ହେଲା 4, ଲୋନ୍ ପେୟାର୍ସ ହେଇଯିବ 4 ମାଇନସ୍ 4 0। ଆର ତ ଷ୍ଟ୍ରକ୍ଚର ମୁଁ ଅଲରେଡି କରିଛି। ଆର structure S double bond O, S double bond O, O minus, O minus। ଚାରିଟା ସିଗ୍ମା ବଣ୍ଡ ଅଛି, ଦିଟା ଲୋନ୍ ପେୟାର ଅଛି, ସରି, ପାଇ ବଣ୍ଡ ଦିଟା ଅଛି। ତେଣୁ ଏ ମଲିକୁଲର ସେପ୍ ଟେଟ୍ରାହେଡ୍ରାଲ ଅଛି, କାରଣ pi bond is not responsible for the shape of any molecule. ଏଇ ଯୋଉ ଷ୍ଟ୍ରକ୍ଚରଟା ମୁଁ କରିପାରୁଛି, କିଏ ଯଦି କରି ନ ପାରୁଛ, ଆଉ ଥରେ ମୁଁ ତମକୁ କହୁଛି, ବିଲକୁଲ ବ୍ୟସ୍ତ ହବାର କିଛି ନାହିଁ, ତମେ ନିଶ୍ଚିତ କରିପାରିବ ଲୁଇସ୍ ଷ୍ଟ୍ରକ୍ଚର ପଢି ସାରିଲା ପରେ। ଲୁଇସ୍ ଷ୍ଟ୍ରକ୍ଚର ଆକ୍ଚୁଆଲ ଷ୍ଟ୍ରକ୍ଚର ଭିତରେ ଯେତେବେଳେ ମୁଁ କମ୍ପାରିଜନ କରିବି, ଏ ଷ୍ଟ୍ରକ୍ଚର ଗୁଡ଼ା ତମେ ନିଜେ ବି ଡ୍ର କରିପାରିବ। ତା ପାଇଁ ବିଲକୁଲ you should not be worried about that. ପ୍ରଥମେ ଖାଲି ଏତିକି ଜାଣ, ଯଦି ଚାରିଟା ସିଗ୍ମା ବଣ୍ଡ ରହୁଛି, ଫୋର ସିଗ୍ମା ବଣ୍ଡ ଯଦି ରହୁଛି, ତାହେଲେ ଚାରିଟା ଯଦି ବଣ୍ଡ ପେୟାର ବାହାରୁଛି, ବଣ୍ଡ ପେୟାର ମାନେ ଆମେ ଯୋଉ କାଲକୁଲେଟ କରୁଛନ୍ତି, ଏଠି ଆମେ ଓନ୍ଲି ସିଗ୍ମା ବଣ୍ଡକୁ ଆମେ କାଲକୁଲେଟ କରୁଛନ୍ତି। ଲୋନ୍ ପେୟାର ଯଦି ନ ରହୁଛି, ସେ ମଲିକୁଲର ସେପ୍ ଟେଟ୍ରାହେଡ୍ରାଲ ହବ। ଆର ବି ସେପ୍ ଟେଟ୍ରାହେଡ୍ରାଲ, ଆର ବି ସେପ୍ ଟେଟ୍ରାହେଡ୍ରାଲ, ଆର ବି ସେପ୍ ଟେଟ୍ରାହେଡ୍ରାଲ।
ଆଗକୁ ଆହୁରି ପିଲେ ବହୁତ କଥା ଅଛି। 4 ର 3 1 କରିବା, 2 2 କରିବା, 5 ର ସେମିତି 5 କରିବା, 4 ବଣ୍ଡ ପେୟାର୍ସ ଗୋଟେ ଲୋନ୍ ପେୟାର କରିବା, ତିନିଟା ବଣ୍ଡ ପେୟାର୍ସ ଦିଟା ଲୋନ୍ ପେୟାର କରିବା, ଦିଟା ବଣ୍ଡ ପେୟାର ତିନିଟା ଲୋନ୍ ପେୟାର କରିବା। 6 ର ସେମିତି 6 ବଣ୍ଡ ପେୟାର୍ସ କରିବା, 5 ବଣ୍ଡ ପେୟାର୍ସ ଗୋଟେ ଲୋନ୍ ପେୟାର୍ସ କରିବା, 4 ବଣ୍ଡ ପେୟାର୍ସ ଆଉ 2 ଲୋନ୍ ପେୟାର୍ସ କରିବା। ସେମିତି 7 ର ଅଛି, 7 ବଣ୍ଡ ପେୟାର୍ସ କରିବା, 6 ବଣ୍ଡ ପେୟାର୍ସ ଗୋଟେ ଲୋନ୍ ପେୟାର୍ସ କରିବା। ସେଟା ଆମେ ଆଗାମୀ କ୍ଲାସରେ ଦେଖିବା। ଆଚ୍ଛା, ବୁଝିପାରିଲ ସମସ୍ତେ ନା କାହାର କୋଉ ଡାଉଟ ରହିଲା ମତେ ପଚାରିଦିଅ।
ଆଜ୍ଞା।
ବୁଝିପାରିଲ?
ଆଜ୍ଞା।
ଆଚ୍ଛା, ଭେରି ଗୁଡ। ହେଲା କି? See you on next class.
Thank you, sir.
Okay, thank you.
Thank you, sir.
Thank you, thank you.
Thank you, sir.
Thank you.